ସ୍ୱର୍ଣ୍ଣପ୍ରଭା, ମାନେ ତମ ଗେଟଅପ୍, ତମ ଆଟାୟର, ତମର, I love your smile.
Actually ତମ ଭଉଣୀ ଭଳିଆ ଦେଖାଯାଉ।
Love you too.
ନାଇଁ, ଆଉ ଗୋଟେ କଥା, ମାନେ ତାଙ୍କର ଆଉ ଗୋଟେ ପାର୍ଟଟା ଭାରି ବଢିଆ ଲାଗିବ। ମୁଁ ଶୁଣିଲି ସେ କୁକୁରଙ୍କୁ ଏତେ ଭଲ ପାଆନ୍ତି ଯେ ଶେଷରେ କୁକୁର ଭଳିଆ ଭଏସ୍ କାଢନ୍ତି। ଏଇଟା ସତ?
ଆଜ୍ଞା।
ଆମେ ଶୁଣିପାରିବା?
ଫାଷ୍ଟ ସେ ଯେତେବେଳେ ଜନ୍ମ ହବ ସେତେବେଳେ ସେଟା କୁନି ଗଲା, ତାଠୁ ଟିକେ ବଡ଼ ହେଲେ ତାଠୁ ଆଉ ଟିକେ ବଡ଼ ହେଲେ, ତାପରେ ବୁଢ଼ା ହେଇଗଲା ପରେ
ଓ ଭାଇ!
ତାମାନେ ତମ ଘରେ କୁକୁର ରଖିବାକୁ ପଡ଼ିବନି।
ଆଉ ମୋ ନାନୀ ଆଉ ମୁଁ, ଆମେ ଦି ଜଣ ଯେତେବେଳେ ଝଗଡ଼ା ଲାଗୁ, ତାର ମୋର ଏମିତି ହିଁ ମାନେ।
କେମିତି କଲ ଝଗଡା ହେଲେ?
ତାର ଝଗଡ଼ା ଲାଗିଲେ
ତମର ମୋର ଆଉ କଥା ହବନି, ହେଲା?
ନା।
ଖାଲି ଆମେ ତ ଆକ୍ଚୁଆଲି ବୁଝିପାରୁନୁ କ'ଣ ମାନେ କଥାବାର୍ତ୍ତାଟା କ'ଣ ହଉଥିଲା।
ନାଇଁ, ଆମେ କହିଲୁ ଆମେ ଟିକେ
ସ୍ୱର୍ଣ୍ଣପ୍ରଭା, ମୋତେ କହିପାରିବ ଓଡ଼ିଶାର ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଲଗାତାର 5 ଥର ହେଇଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଓଡ଼ିଶାରେ ଯୋଉ ଏୟାରପୋର୍ଟ ଅଛି ଜାଣିଛ ତ?
ଆଜ୍ଞା।
ସେ ଏୟାରପୋର୍ଟର ନାଁ କ'ଣ?
ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ବିଜୁ ପଟ୍ଟନାୟକ କିଏ?
ନବୀନ ପଟ୍ଟନାୟକଙ୍କ ବାପା, ଆମ ଭୂମିପୁତ୍ର।
ଆଉ? Very good. Haripriya.
Yes ma'am.
Best ମୋମେଣ୍ଟରେ ତମେ ଲେଖିଛ ଡ୍ରିମ୍ ପାଇଁ ତମେ ଘର ଛାଡ଼ିବାକୁ ପ୍ରସ୍ତୁତ ଥିଲ।
ଆଜ୍ଞା।
ମାନେ କ'ଣ ଏମିତି ସିଚୁଏସନ୍ ଥିଲା, ଯୋଉ କୋଉ ଡ୍ରିମ୍ ଥିଲା ଯୋଉଟା ପାଇଁ ତମେ ଘର ଛାଡ଼ିବାକୁ ପ୍ରସ୍ତୁତ ହେଇଗଲ?
ଆକ୍ଚୁଆଲି ମ୍ୟାମ୍, ମୁଁ ଛୋଟବେଳୁ ମାନେ ଏଇ ଡ୍ୟାନ୍ସ, ଆକ୍ଟିଂ ଏଇସବୁରେ ମୁଁ ପୁରା ଛୋଟବେଳୁ ହିଁ ବଢ଼ି ଆସିଛି। ଯେତେବେଳେ ମୁଁ ବାହାରିଲି କି ବାପା, ମୁଁ ଡ୍ୟାନ୍ସ କରିବି, ଆକ୍ଟିଂ କରିବି, ମୁଁ ବି ହିରୋଇନ୍ ହେବି, ମୁଁ ଯିବି ଅଡ଼ିସନ୍ ଦେବା ପାଇଁ, ଘରେ କେହି ରାଜି ହେଲେନି। ବୋଉ କହିଲା, ନା ନା, ସେସବୁ ଦରକାର ନାହିଁ, ତୁ ପାଠ ପଢ଼, ଆଉ କିଛି ଦରକାର ନାହିଁ। ମୁଁ ସେଥିପାଇଁ ଜିଦ୍ କରି କହିଲି, ମୁଁ ଆଉ ପାଠ ପଢ଼ିବିନି ତ କହିଲି ମାନେ କହିଲି, ମୋ ଡ୍ରିମ୍ ଅଛି, ମୁଁ ଆଗକୁ ଗୋଟେ ଆକ୍ଟ୍ରେସ୍ ହେବି, ହିରୋଇନ୍ ହେବି। ମୁଁ କ'ଣ ହିରୋଇନ୍ ହେଲେ ତୋତେ କି ମାନେ ତୁ ଗଲି ରାସ୍ତାରେ କହିବେ, ଦେଖ ଦେଖ, ଆଲିଆର ବୋଉ ଯାଉଛି, ଏଥିରେ ତୁ କ'ଣ ଖୁସି ହେବୁନି? ଦେଖ, ମୁଁ କହୁଛି, ମୁଁ ଘର ଛାଡ଼ି ପଳେଇମି, ସତ କହୁଛି। ମୋ ଡ୍ରିମ୍ ଯଦି ଅଛି ମୁଁ ହିରୋଇନ୍ ହେବି, ତ ମୁଁ ଘର ଛାଡ଼ି ପଳେଇମି, ସତ କହୁଛି, ପାଠ ପଢ଼ା ବି ଛାଡ଼ିଦେମି କହୁଛି। ତ ସେଥିପାଇଁ ମୁଁ ଏମିତି କହିଥିଲି ଘରେ।
ତମେ କେତେ ଏବେ ପଢୁଛ ନା ଛାଡ଼ି ସାରିଲଣି ପାଠ?
ପଢୁଛି।
ପାଠ କେବେ ଛାଡ଼ିବନି।
ନାଇଁ ମ୍ୟାମ୍।
ଆମର ଓଡ଼ିଆ ପ୍ରଥମ ଚଳଚ୍ଚିତ୍ରର ନାଁ କହିପାରିବ?
ସୀତା ବିବାହ।
ଆଉ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର?
ଗପ ହେଲେ ବି ସତ।
ଆଚ୍ଛା, ତମେ କହିପାରିବ ସିଦ୍ଧାର୍ଥ ପରିବାରର ପ୍ରଥମ ସିନେମା କୋଉଟା ଥିଲା?
No idea sir.
45ତମ ସିନେମା କୋଉଟା ସିଦ୍ଧାର୍ଥର?
ଛି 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 ରେ ନନି।
ଛିରେ ନନି ଆମ ସିଦ୍ଧାର୍ଥ ମ୍ୟୁଜିକର କେତେତମ ସିନେମା? ସେ ଯୋଉ ମାଇକଟା ଧରିନ, ସେଇଠୁ ମୋ ଉପରକୁ ଫୋପାଡ଼, ମୋ ମୁଣ୍ଡ ଯଦି ଫାଟିଯାଉ।
ଆଜ୍ଞା।
ମୁଁ ନିଜେ ତମକୁ ପଚାରିଲି 45ତମ ସିନେମା, ସେଇଟା ତମ ଆନ୍ସର ମୁଁ ଦେଇଥିଲି, ଫେର ବି ତମେ ସେ ଆନ୍ସରଟା ଫେରେଇଲନି। ମୁଁ ରାଗିଗଲି ତମ।
Sorry sir.
ଆଚ୍ଛା, ସେଇ ସିନେମାର ହିରୋ ହିରୋଇନ କିଏ?
ଶିବାନୀ ମ୍ୟାମ୍ ଆଉ ନା।
ଦୀପକ ସାର୍।
ଚାଲ ଆମେ ଡାନ୍ସ ଦେଖିବା। Music please.
କହିବାକୁ।
ଥିଲା ମୋର ଛୋଟ ଏକ କାହାଣୀ, କହିବା ଆଗରୁ ହାୟ କହିଦେଲା ଚାହାଣୀ। ପ୍ରଥମ ଦିନର ଘଟଣା କହୁଛି, ଆଖି ଆଖି ଗଲା ମିଶି।
ସ୍ୱର୍ଣ୍ଣା, ଗୋଟେ ଆପଣଙ୍କ ବିଷୟରେ କହିବି, ବହୁତ କନଫିଡେଣ୍ଟ ଆପଣ।
Thank you sir.
ମତେ ଆଜି ଲାଗିଲା ଯେ ଆପଣ ଦୀପକକୁ ନେଇକି ନଚେଇଲେ। ବେଳେବେଳେ ଦୀପକ ସେଇଠି ଚାଲିଗଲେ, ଦୀପକ ଆପଣ ସମସ୍ତ ମାନେ ଯେଉଁମାନେ ବି କଣ୍ଟେଷ୍ଟାଣ୍ଟ ଥାନ୍ତି ତାଙ୍କୁ ପରଫର୍ମ କରାନ୍ତି, ବଟ୍ ଆଜି ଫିଲ୍ କଲି ଆପଣ ତାଙ୍କୁ ପୁରା ନେଲେ ଆପଣଙ୍କ ପଏଣ୍ଟ ଅଫ୍। ସୋ ସେଇ କନଫିଡେନ୍ସଟା ମୋତେ ଆପଣଙ୍କ ଭିତରେ ଦେଖାଯାଉଛି।
Thank you sir, thank you.
ମୁଁ ଏଇଠି ହରିପ୍ରିୟା ମାଇଣ୍ଡ କରିବେନି, ଟୋଟାଲ ଆଖି ତାଙ୍କ ଉପରେ। ସେ ଏତେ ଗ୍ରେସଫୁଲି ପରଫର୍ମ କରୁଥିଲେ, ଆମ ଆଖି ଟାଣିକି ତାଙ୍କ ପାଖକୁ ନେଇକି ଯାଉଥିଲା। ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି? ଆପଣ ଆସିକି ନେଇଯାଅ।
Thank you sir.
Congratulation.
ବୋଲନ କିଏ ହବ ରଜ ସୁନ୍ଦରୀ?
କେମିତି ଲାଗିଲା ଆଜିର ଅଡିସନ?
ବହୁତ ବଢ଼ିଆ, ବହୁତ ପ୍ରଶଂସା କଲେ ସାର୍ ମାନେ, ମ୍ୟାମ୍, ବହୁତ ବଢ଼ିଆ ଲାଗିଲା।
ତାହେଲେ ଆଜି ବହୁତ ହି ମେସମରାଇଜିଂ ପରଫର୍ମାନ୍ସ ତମେ ଦେଇଥିବ।
ଆଜ୍ଞା।
ଆଣ୍ଡ ଆଶା କରୁଛି ଆମ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମଧ୍ୟ ତମର ପରଫର୍ମାନ୍ସ ଭଲ ଲାଗିଥିବ। ଆଉ ଯଦି ଏତେ ବିଶ୍ୱାସ ଆମର ଜଜେସ୍ ମାନଙ୍କର ଅଛି, ତାହେଲେ ଓଡ଼ିଶାବାସୀଙ୍କୁ ଖୁସି କରିବାକୁ ପଡ଼ିବ ଏଥର।
ଆଜ୍ଞା।
କରିବ ତ?
ନିହାତି।
ଏଥର ସାରା ଓଡ଼ିଶା ପାଇଁ ପ୍ରିପେୟାର ହେବାକୁ ପଡ଼ିବ ତମକୁ।
ନିହାତି।
All the best.
Thank you.
କିଏ ହବ ରଜ ସୁନ୍ଦରୀ? ବୋଲନ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।